ମେଧାବୀ ଛାତ୍ରଙ୍କୁ ମିଳୁନି ପାସପୋର୍ଟ। ଏ ଅଫିସରୁ ସେ ଅଫିସକୁ ଦୌଡ଼ି ନୟାନ୍ତ ହେବା ପରେ ନୟାନ୍ତ ହୋଇପଡ଼ିଛନ୍ତି ନବରଙ୍ଗପୁରର +2 ଛାତ୍ର ଅଙ୍କୁର ମଜୁମଦାର। 2 ଦିନ ମଧ୍ୟରେ ପାସପୋର୍ଟ ନ ମିଳିଲେ ତାଙ୍କର ଜାପାନ ଯିବା ସ୍ୱପ୍ନ ଅଧା ରହିଯିବ। ତେବେ କିପରି ଏହି ମେଧାବୀଙ୍କୁ ପାସପୋର୍ଟ ମିଳିବ ଓ ଜାପାନରେ ତାଙ୍କର ସଦର୍ଭକୁ ସେ ଉପସ୍ଥାପନ କରିବେ, ସେ ନେଇ ପ୍ରୟାସ ଆରମ୍ଭ କରିଛି କନକ ନ୍ୟୁଜ୍। ଉମରକୋଟର ମୁର୍ତ୍ତମା ଗାଁର ଅଙ୍କୁର ମଜୁମଦାର ଗାଁ ସ୍କୁଲରେ ଦଶମ ପଢୁଥିବା ବେଳେ ସେ ପ୍ରସ୍ତୁତ କରିଥିଲେ ଏକ ବିଜ୍ଞାନ ପ୍ରକଳ୍ପ। ଟ୍ରେନ୍ରେ ପଡୁଥିବା ମଳକୁ ସଂଗ୍ରହ କରି କିପରି ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ ଓ ପରିବେଶ ସୁରକ୍ଷା ହୋଇପାରିବ, ସେ ନେଇ ପ୍ରସ୍ତୁତ କରିଥିଲେ ସଦର୍ଭ। ଜାତୀୟ ସ୍ତରରେ ଏହା ପ୍ରଶଂସିତ ହେବା ପରେ ଅନ୍ତର୍ଜାତୀୟ ସ୍ତରରେ ଉପସ୍ଥାପନ ପାଇଁ ଜାପାନ ଯିବାକୁ ତାଙ୍କୁ ମନୋନୀତ କରାଯାଇଥିଲା। ତେବେ ଏଥିରେ ବାଧକ ସାଜିଛି ପାସପୋର୍ଟ। ଭୁବନେଶ୍ୱର ପାସପୋର୍ଟ ଅଫିସରେ ବାରମ୍ବାର ଅପଦସ୍ଥ ହେବା ପରେ ନିରାଶ ହୋଇପଡ଼ିଛନ୍ତି ଅଙ୍କୁର ଓ ତାଙ୍କ ପରିବାର।
ମୋର ଯେଉଁ ସ୍ୱପ୍ନଟା ଏବେ ବି ସ୍ୱପ୍ନରେ ଅଛି ଆଉ 10 ତାରିଖ ହେବାକୁ ଆସିଲାଣି, ତଥାପି ମୋର ପାସପୋର୍ଟ ଏବେ ବି ହାତରେ ନାହିଁ। ଚେଷ୍ଟା ଜିଲ୍ଲାପାଳଙ୍କୁ ଆହୁରି ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତାଙ୍କେ ଯେତେ ଜଲ୍ଦି ପାରନ୍ତୁ ମୋର ପାସପୋର୍ଟକୁ ଇସ୍ୟୁ କରିଦିଅନ୍ତୁ।
ଆପଣ ଯଦି ଟିକେ ଜଲ୍ଦି ଟିକେ କରିପାରନ୍ତେ, 10 ତାରିଖ ଆଗରୁ କରିଦେଲେ ମୋ ପୁଅ ଜାପାନ ଯିବାର ସ୍ୱପ୍ନ ଦେଖିପାରିବେ। ନବରଙ୍ଗପୁର ଜିଲ୍ଲାର ନାଁ ହେବ ପୁଅଟେ ଗଲେ।
ଜିଲ୍ଲା ପ୍ରଶାସନ ମଧ୍ୟ ଅଙ୍କୁରଙ୍କୁ ସାହାଯ୍ୟ କରିବାକୁ ତତ୍ପରତା ଦେଖାଉନାହିଁ। ଏନେଇ ଉଦ୍ୟମ ଆରମ୍ଭ କରିଛି କନକ ନ୍ୟୁଜ୍। ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ପାଇଁ ଉଦ୍ୟମ କରିଥିଲେ ବି ଏପର୍ଯ୍ୟନ୍ତ ସମ୍ଭବ ହୋଇନି। ରେଡକ୍ରସ ତରଫରୁ ମାତ୍ର 5000 ଟଙ୍କା ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଡିଆଇବି ଅଫିସିଆଲଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସେମାନେ କହିଲେ ସେ ଅଙ୍କୁରଙ୍କୁ କାଲି ସମୟ ଦେଇଛନ୍ତି ଆଉ ସେମାନେ କାଲି ଗୋଟେ କରେସ୍ପଣ୍ଡେନ୍ସ ଦେବେ, ଫାକ୍ସରେ ପଠାଇବେ ଆମର ପାସପୋର୍ଟ ଅଫିସକି, ପ୍ଲସ୍ ଆଙ୍କ ହାତରେ ଗୋଟେ କପି ଦେବେ।